छोड़ कर के दिल अभी भरा नहीं, अभी ना जाओ छोड़ कर के दिल।
ଏଇ ଯୋଉ ଶୁଖିଲା ମୁଣ୍ଡା ଦେଖୁଛ, ସେ 2 ବର୍ଷ ପୁରୁଣା କାଠ, ଶୁଖି ପୁରା ଠଣ ଠଣ କରୁଛି। ଚିରି ଦବ ନା, ବାରୁଦ ଭଳିଆ ଜଳିବ, ବାରୁଦ। 12 ଟଙ୍କା କୁଇଣ୍ଟାଲ ପଡ଼ିବ। ନାଇଁ, ଯଦି କମ ଦାମରେ ନବ ତ ଶାଳ ଗଣ୍ଡି ଅଛି, କିନ୍ତୁ କଞ୍ଚା ପଡ଼ିବ। ଛେଲି ଅଛି, ଧୂଆଁ ହବ।
ନାଇଁ ମ, ମୁଁ ଜଙ୍ଗଲୀ ରାଜ୍ୟର ଲୋକ, ବେଶୀ ଦାମ ପଛେ ପଡୁ, ଶୁଖିଲା କାଠ ହିଁ ନେବି। ଘର କଣରେ ଅଳନ୍ଧୁ ରହିବନି କି ଫଙ୍କା ଗୁଡାକ କଳା ହବନି। ଦେଲ, ସେ ଧ କାଠରୁ 2 କୁଇଣ୍ଟାଲ ଦିଅ।
ହଉ, ଠିକ ଅଛି, ତାହେଲେ ମୁଁ 2 କୁଇଣ୍ଟାଲ କାଠ ଘରକୁ ପଠେଇ ଦଉଛି। ହଉ।
ଆଜି ରବିବାର, ସମୟ ପାଖାପାଖି 9ଟା ବାଜିଗଲାଣି। ଶୀତୁଆ ସକାଳର କଅଁଳ ଖରାକୁ ପିଠି କରି ବାବୁ ପଢ଼ୁଥାନ୍ତି ଗୋଟେ ବହି। ବହିରେ ଲେଖାଥାଏ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷରେ ଆମେ କ'ଣ କ'ଣ କରିଛୁ ତାର ବିବରଣୀ ଓ ହିସାବ କିତାବ। ହଠାତ୍ ବାବୁଙ୍କ ନଜର ପଡ଼ିଥିଲା ଗୁହାଳ ଆଗରେ ଥିବା ସେଇ କାଠ ଉପରେ।
ସପ୍ତାହ ହେଲାଣି କାଠ ଆସି ଯୋଉଠି ସେଇଠି ପଡୁଛି, ଚିରା ହବାର ନାଁ ଗନ୍ଧ ନାହିଁ। କଣ ଗୋଟେ ପର୍ବ ଯୋଗୁ ସାନ୍ତାଳ ମାନଙ୍କ ଦେଖା ଦର୍ଶନ ନାହିଁ। ତାଙ୍କର ହାଣ୍ଡିଆ ଖିଆ କୁକୁଡ଼ା ଲଢେଇ ସରିବ ନା ମୋ କାଠ ଚିରା ହବ? ଏଣିଏ ଘରେ ଫାଳିଏ ବୋଲି କାଠ ନାହିଁ। କାଠ ଚିରା ହେଲେ ଚୁଲି ଜଳିବ।
ଠିକ୍ ସେତିକି ବେଳେ ଗୋଟିଏ ଦରବୁଢ଼ା କାଠ ଚିରାଳି କାନ୍ଧରେ କୁରାଢ଼ିଟିଏ ପକାଇ ଢଳି ଢଳି ଯାଉଥାଏ କିଛି କାମ ଆଶାରେ। ଆଉ ତା ନଜର ପଡ଼ିଲା ସେଇ କାଠ ଉପରେ।
କାଠ କାଟିବ ବାବୁ?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା ସିନା, ଏମାନଙ୍କୁ ଭଲରେ ଭାଷା ଟିକକ ବି ଶିଖେଇ ପାରିଲୁନି। କହୁଛି କଣ ନା କାଠ କାଟିବୁ ବାବୁ। ହଁ, କାଟିବି କାଟିବି। କେତେ ନବୁ?
2 କୁଇଣ୍ଟାଲ ହେବ ବାବୁ। ଗୋଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦଉଛି। ଏ ବଜାରରେ କଣ ଅଲଗା ଦର କି ବାବୁ? ଆମକୁ ତୁଇ 4 ଟଙ୍କା କରି ଦବୁ।
ନାଇଁ, 4 ଟଙ୍କା ନାଇଁ, ମତେ ବେଶୀ ପଡିଯାଉଛି। 3.5 କାଟିବୁ ବୋଲେ କାଟ, ନହେଲେ ଯା। କାଠ ବାଲା ନେଲା 24, ଠେଲା ବାଲା ନେଲା 4, ତୁ ନବୁ 4, ସବୁ ମିଶେଇକି 32 ପଡିଯାଉଛି। ତାଠୁ ତ ଭଲ ଗ୍ୟାସ ଚୁଲା ଶସ୍ତା ରହିବ।
ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମ ଗରିବ ଲୋକ ବଞ୍ଚିବେ କେମିତି? ଚାରଣା ଆଠଣା ଲାଗି ତୁ ଆମର ସାଙ୍ଗେ ଝଗଡ଼ା କରିବୁ? ତତେ ଭଗବାନ ବଡ ଲୋକ କରିଛି। କେତେ ଆଡୁ କେତେ ପଇସା ଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ କଣ ତୋର ପେଟ ପୁରିବ ବାବୁ? ଗୋଦାମ ବାଲା ଗୋଦାମରେ ଚାବି ଦେଇକରି ପାହାଡ଼କୁ ବୁଲିଗଲା ବୋଲି ମୁଁ ତୋର ପାଖକୁ ଆସିଛି ବାବୁ, ନହେଲେ।
ହେଲା ହେଲା, ଚୁପ୍ କର। ଆଉ 4 ଅଣା ନବୁ?
ପଇସା କଣ ଟିକେ ଶସ୍ତା ହେଇଛି? ଦେଖିଥାନ୍ତୁ, ସେ ସେତିକିରେ କାଟିଥାନ୍ତା କି ନାହିଁ। ଯା ଯା, ଏଥର କାଟ, ପୁଅ ତ କହିଦେଲେଣି ଆଉ ଯା।
ଠିକ ଅଛି ବାବୁ।
ଲୋଭରେ କାମ ଧରିଛି ସିନା, ବୟସ ଆଉ ଚେହେରାରୁ ପାରିଲା ଭଳି ଲାଗୁନି। ମୁଁ ଯାଏ ବସି ସେଠି ଦେଖେ, ନହେଲେ ଠକିଦବ ଯେ। ଏ କାଠ ଦେଖୁଛୁ, ଭଲ ଜଳିବ ତ?
କାଠ ଭଲ ଯେ ବାବୁ, ତୋର ଲାଭ ମୋର ଲୁକସାନ। ଦେଖ ବାବୁ, କାଠ କେମିତି ବାଟୁଆ ଗଣ୍ଠିଆ, ଯେତିକି ଚେମଣ ସେତିକି ଟାଣ। କାଠ ବାବୁ, କୁରାଢି ବାଙ୍କି ଯିବ, ଭଲ ଜଳିବ। ଯିଏ କାଟିବ ତା ହାତ ପୁଟକା ହେଇଯିବ, ଚମଡ଼ା ଛାଡିଯିବ ବାବୁ। ଆମର ଗୋଦାମରେ ତ ବାବୁ ଇଏ 2 ବର୍ଷ ହେଲା ପଡିଥିଲା, କେହି ନେଲେ ନାହିଁ, କାଟତେ ଖୋଜେ ନାହିଁ।
ଏତେ ବଡ ଫାଳ କରିବୁନି, ଆମ ଚୁଲି ଛୋଟ, ପତଳା କରି କାଟେ।
ଏ ବାବୁ, ତୁ ଚୁପ୍ କରି ବସ ନା। ଦେଖ ତୋର କାଠ ସାଇଜ କରି ଦଉଛି କି ନାହିଁ। କେତେ ବରଷ ହେଲା ଆମେ ବଜାରକୁ ଆସିଲୁଣୁ, ତୋର କୋଉ ରକମର କାଠ ଦରକାର ମୁଇଁ ନ ଜାଣିପାରୁ।
କେତେ ବରଷ ହେଲା ବଜାରକୁ ଆସିଲୁ, ଆଉ କୋଉଠୁ ଆସିଲୁ?
ମୟୂରଭଞ୍ଜରେ ମୋର ଘର ବାବୁ, ବେତନଟି ପାଖରେ। ଯୁଦ୍ଧ ଲାଗିଲା ବରଷ ଆମେ ରେମୁଣାକୁ ପଳେଇ ଆସିଲୁ। ମୟୂରଭଞ୍ଜରେ ଦେଢ଼ ଡାହାଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗଲ ଡାଗଲ ଦୁଇଟି ପିଲା ତାକୁ ଏକା ସଙ୍ଗରେ ମରିଗଲେ। ଜମି ଜାଇଗା ଯାହା ଖୋଳି ତାଳି କରିଥିଲି ସବୁ ତୁମର ଲୋକ ନେଇଗଲେ।
ସରକାରଠୁ ଜମି ନେଲୁନି, ତୋ ତ ଜମି ଜାଇଦାଦ କିଛି ନାହିଁ।
ଦେ ନା ବାବୁ, କିଛି ଘର ଦ୍ୱାର ଜମି କରେଇ ଦେ ନା, ବେଶୀ ଅଣ୍ଡିରା ଦେଖେଇ ହଉଛୁ। ଆମର ଯେତେ ଲୋକର ଘର ଜମି ନାହିଁ, ତୁମର ଲୋକ ଦେଲେ ତୁମେ କି କରିବ ବାବୁ, କାଇଁ ରହିବ?
ଛୁଆମାନଙ୍କୁ ପାଠ ପଢଉଛୁ।
ଏ ବାବୁ, ପାଠ ସାଠ ପଢେଇଲେ ଏ ସଡ଼କ କାମ କରିବ କିଏ? ତୋର ଜମି ଚଷି ଦବ କିଏ?
ଏ ଏକବାଗିଆ ଲୋକକୁ ହିତ କଥା ପଚାରି ଶୁଣାଇ କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି।
ହେ ବାବୁ, ମୟୂରଭଞ୍ଜ ରାଜା ଗେଲାଠୁ ଆଉ ତ ରାଜା ନାଇଁ ଆସେ। ଆଁ, ମନ୍ତ୍ରୀ ଆସିଛନ୍ ଯାଇଛନ୍। କାଇଁ?
କେତେ ଓଜନ ଅଛି? କେତେ ଓଜନ ଅଛି?
2 କିଲୋ ନୁଆର କରିଛି ବାବୁ, ଗୋଦାମଟା 2 କିଲୋ ଆର ଅଧେ।
ନେ, 12 ବାଜିଯିବ, ଆଜି ସାରି ପାରିବୁ ତ?
ତୁ ତ ଖାଲି ବକର ବକର କରୁଛୁ ବାବୁ, ତୋ କାମ ତୁ କର। ଦେଖୁଛୁ ତ ଏ କାଠ କେତେ ଟାଣ।
ହଁ, ହଉ, ଠିକ ଅଛି।
କିଛି କ୍ଷଣ ସ୍ଥିର ହୋଇ ବସିଯାଇ ବାବୁ ତାର କାଠ କଟାର ଚାତୁରତାକୁ ଦେଖିବାକୁ ଲାଗିଲେ। କିନ୍ତୁ ତାର ସେହି ଦୁର୍ବଳ ଶରୀର ଆଉ ଭିତରେ ପଶିଯାଇଥିବା ପେଟକୁ ଦେଖି ହଠାତ୍ ପଚାରିଦେଲେ,
ଆରେ, କଣ ଖାଇକି ଆସିଛୁ?
ଏ ଗରିବ ଲୋକର ଘରେ କିଏ ଅଛି ଯେ ବାବୁ ସକାଳୁ ଉଠି ଘରେ ବସି କରି ଖାଇ ଆସିବ? ତୁରାଣ କଷେ ପିଇ କରି ଆସିଛି। ତଲା ଆଉ ଛୁଆ ଦୁଇଟା ସକାଳ ମୁଠାଏ ଲାଖେ ପଖାଳ ଖାଇ ସଡ଼କ କାମକୁ ଗଲେ।
ହଉ, ତୁ ତୋର କାମ ଚଲେଇଥା, ମୁଁ ଟିକେ ଘର ଆଡେ ବୁଲି ଆସୁଛି। ଚୈତନ୍ୟ, ଚୈତନ୍ୟ, ମୋତି ଖାଇବା ଦେଲୁ କି?
ହଁ ବାବୁ, ଦେଇ ସାରିଲିନି।
ଆରେ, ମାଉଁସ କଷାଟା ହେଲା ନା ନାଇଁ?
ହଁ ବାବୁ, ହେଇ ସାରିଲାନି ବାବୁ।
ଆରେ, ପୁଣି କଣ ହେଲା?
ତାକୁ ପାଉରୁଟି ଦିଟା ଦେବା, ବଳିଛି।
କୁକୁରକୁ ଦେଲୁନି? ଏତେ ରୁଟି ଆଣୁଛ କଣ ପାଇଁ? ରୁଟି ଦୁଇ ଖଣ୍ଡର ଦାମ ଆସି 4 ଅଣା ହେଲାଣି, ସେ ସେତିକି ବି ଛାଡୁନି ବା।
2 ସପ୍ତାହର ରୁଟି ବାବୁ, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲାନି।
ହଉ ହଉ, ମୁଁ ଦେଖେ।
ମୁଢ଼ି ଆଉ କଷା ମାଉଁସକୁ ପାଟିରେ ପକାଇ ବାବୁ ସରଧାରେ ତାକୁ ପଚାରିଲେ,
ତୁ ଖାଇବୁ କି ରେ?
ଦେ ବାବୁ, ତୋର ଛୁଆର ପେଟରୁ ଯଦି କିଛି ବଳିଛି ଦେ।
ଚୈତନ୍ୟ, ଆଣିଦେଲୁ ରେ।
ଏ ନେ ରେ।
ଦିଟା କେମିତି ଖାଉଛି ଦେଖୁନ। ଶୁଣୁ, ମୁଁ ଖାଇବାକୁ ଯାଉଛି, କାଠ ସବୁ ଘରକୁ ବୋହିଦେବୁ।
ଏ ବାବୁ, ମୁଁ କାଟିବି, ତୁ ବୋହିବୁ। କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖେଇ ଦେ।
ଚୈତନ୍ୟ, ମୋତିକୁ ବାନ୍ଧି ସେ କାଠ ଘରଟା ଦେଖେଇ ଦେ।
କାଠ ବୋହିବା କାମ ତାର ନଥିଲା, କିନ୍ତୁ ବାବୁଙ୍କ ଆଦେଶରେ ବିନା ପ୍ରତିବାଦରେ ସେ ସବୁତକ କାଠ ବୋହିଗଲା।
ଏ ଶୁଣୁ, ଏ ନେ ସୋଲା ଛପରି ଯାହା ଅଛି ସବୁ ନେଇକି ଘରେ ରଖିଦେ। ଏଇଟା ଆମ କୁକୁର ଖେଳେ, ତା ଗୋଡରେ ପଶିଯିବ।
ହଁ ବାବୁ।
ଏଇ ନେ 4 ଟଙ୍କା ନେ, ଆଉ 4 ଅଣା ଫେରା।
ମୋର ପାଖରେ ଖୁଚୁରା କାଇଁ ବାବୁ, ମୁଇଁ ତ ସକାଳୁ ଘରୁ ଖାଲି ହାତରେ ଆସିଥିଲି।
ଆରେ ଗୋଟେ ନୋଟ ନେଇକି ବଜାରରେ ଭଙ୍ଗେଇ ଆଣ।
ଆଜି ରବିବାର ଯେ ବାବୁ, ସବୁ ଦୋକାନ ବଜାର ବନ୍ଦ ଅଛି। ଆଉ ଚାରଣା ପଇସା ମୋର ପାସେ ଥାଉ, ଆର ମାସକୁ କଟେଇ ନେବୁ।
ନା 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 ନା, ତୁ ଆସିବୁ କି ନ ଆସିବୁ ତୋତେ କି ବିଶ୍ୱାସ?
କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏ ମତେ ଟେକା ଟେକି କରି ବୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଗା ସବୁ ତୁମାନ ମାରି ନେଲ, ମୋର ନ କରିବା କାମ ବି ସବୁ କରିନେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବୁଛୁ ଢେର ଦେଲୁ, କହୁଛି କି ବିଶ୍ୱାସ। ଆମର କି ମଣିଷ ନାହିଁ? ବଣର ଭାଲୁ ଭାବୁଛୁ, ପଇସାରେ ବଡ ନୁକି ଦେଖେଇ ହଉଛୁ। ମୁଇଁ ତୋର ଚାଲାକି ସବୁ ବୁଝୁଛି। ଏଇ ନେ ଧର, ଧର ତ ପଇସା।
ମୋ ନିଜ ସ୍ୱାର୍ଥ ପାଇଁ ଏ ଗରିବ ଲୋକଟାକୁ ବ୍ୟବହାର କରି ମୁଁ ମସ୍ତ ବଡ଼ ଭୁଲ କରିଛି। ମୁଁ ଭୁଲି ଯାଇଥିଲି ସେ ଗରିବ, ଭିକାରୀ ନୁହଁ। ଚୈତନ୍ୟ, ଚୈତନ୍ୟ।
ସତରେ ସମାଜରେ ଗରିବର ଜୀବନଟା ଭାରି କଷ୍ଟଦାୟକ, କିନ୍ତୁ ଯିଏ ଗରିବ ହେଇକି ବି ସ୍ୱାଭିମାନର ସହ ବଞ୍ଚିପାରେ, ବାସ୍ତବିକ ସେ ହିଁ ମଣିଷ।
ନମସ୍କାର, ଜୟ ଜଗନ୍ନାଥ। ଛୋଟିଆ ଗାଁରୁ ସାରା ଓଡ଼ିଶା ମାନଙ୍କ ପାଇଁ ରଜ ଉପଲକ୍ଷେ ଭେଟି ନେଇ ଆସୁଛି ଗରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଆଉ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।